ରକ୍ତ ସମ୍ପର୍କ ପୂର୍ବ ଭାଗ ଗୁଡ଼ିକୁ ନିଶ୍ଚିତ ଶୁଣିବେ। ପ୍ରେମ କେବେ ଶୀତ ସକାଳର କାକର ବିନ୍ଦୁ ତ କେବେ ଗ୍ରୀଷ୍ମ ଖରାର ଚମକ, କେବେ ନଦୀ ଆଉ ସାଗରର ମିଳନ ତ ପୁଣି କେବେ ମାଟି ଆଉ ଆକାଶର ଦୂରତ୍ୱ, କେବେ କେବେ ଝରଣାର କଳକଳ ନାଦ ଏ ପ୍ରେମ ତ କେବେ ବିଜୁଳିର ଭୟଙ୍କର କ୍ରୋଧ, କେବେ ବସନ୍ତର ମୃଦୁ ପବନ। ଏ ଦୁଇ ପ୍ରେମୀ ଯୁଗଳଙ୍କୁ ଚାହିଁ ପଚାରି ଚାଲିଥାଏ ରବୀନ। ତାଙ୍କ ଆଡ଼କୁ ଚାହିଁ କେହି ଜଣେ ବାରମ୍ବାର କିଛି ପଚାରି ଚାଲିଥିବାର ଦେଖି ବାହୁ ବନ୍ଧନରୁ ମୁକୁଳି ଚାହିଁଦେବା କ୍ଷଣି ଭୟରେ ଥରହର ହୋଇଉଠିଲେ ଦୀପକ ଓ ପ୍ରୀତି। ଲାଜରେ ମୁହଁ ଉପରକୁ କରି କିଛି କହିବା ପାଇଁ ସାହସ ହେଉନଥାଏ ତାଙ୍କର। କିଛି ସମୟ ପର୍ଯ୍ୟନ୍ତ ସେମିତି ତଳକୁ ମୁହଁ କରି ଠିଆ ହୋଇ ରହିଥାନ୍ତି। ଏମାନଙ୍କର ଏପରି ନୀରବତା ରବୀନକୁ ଅସନ୍ତୁଷ୍ଟ କରିଦେଉଥାଏ। ସେ ତ ଆଜି ପର୍ଯ୍ୟନ୍ତ ପ୍ରେମ ଓ ପ୍ରେମିକ ପ୍ରେମିକାଙ୍କୁ ସଦା ସର୍ବଦା ଉତ୍ସାହିତ କରିଆସିଛି, ଠିକ୍ ମାର୍ଗ ଦେଖେଇ ଆସିଛି ପ୍ରେମ ନଗରୀରେ ପୀରତି ବିଞ୍ଚି ବିଞ୍ଚି ବଞ୍ଚିଯିବା ପାଇଁ। ଏଥିରେ ଏତେ ମାତ୍ରାରେ ଭୟଭୀତ ହେବାର କିଛି ନାହିଁ। ମୁଁ ତୁମ ନୃତ୍ୟ ଶିକ୍ଷକ, ପରିବାରର ଖଡ଼ୁସ ମୁଖିଆ ନୁହେଁ ଯେ କ୍ରୋଧଭରା କଣ୍ଠରେ ପଚାରି ବସିବି ଏଠି କ'ଣ ଚାଲିଥିଲା ବୋଲି। ତୁମେ ନିଶ୍ଚିନ୍ତ ରୁହ ଆଉ ମୋତେ ନେଇ ମନ ଭିତରେ ଉପୁଜୁଥିବା ଭୟକୁ ତତ୍କ୍ଷଣାତ୍ ତ୍ୟାଗ କର। ମୋର ଏ ଅଧା ଅଧୁରା ଜୀବନରେ ଯେତେ ଦୂର ସମ୍ଭବ ମିଳନର ରାସ୍ତା ଦେଖାଏ ପ୍ରେମୀ ଯୁଗଳମାନଙ୍କୁ। ସେ କଥା କ'ଣ କି ସାର୍, ପ୍ରୀତି ଝୁଣ୍ଟିକି ତଳେ ପଡ଼ିଯିବାରୁ ମୁଁ ତାକୁ ଉଠେଇବାକୁ ଚେଷ୍ଟା କରୁଥିଲି। ପ୍ରୀତି କହିଲା, ହଁ ସାର୍, ଦୀପକ ଠିକ୍ କହୁଛନ୍ତି। ଆଚ୍ଛା ଠିକ୍ ଅଛି, ରବୀନ ସ୍ମିତ ହସି କହିଲେ, ବୁଝିପାରିଲି ତୁମ ଦୁହିଁଙ୍କର କଣ୍ଠରୁ ବାହାରି ଆସୁଥିବା କଥା ଆଉ ମନରେ ଉପୁଜୁଥିବା ବ୍ୟଥା ମଧ୍ୟ। ଏବେ କ୍ଲାସ୍ ଭିତରକୁ ଯିବା, ଏମିତିରେ ବି ଆଜି ବହୁତ ବିଳମ୍ବ ହୋଇଗଲାଣି। ଆଉ ଦୀପକ, ତୁମେ ବୋଧହୁଏ ନୂଆ ଷ୍ଟୁଡେଣ୍ଟ? ଆଜ୍ଞା, ବହୁତ ନମ୍ର ଭାବରେ ଉତ୍ତର ରଖିଲା ଦୀପକ। ଆରମ୍ଭ ହୋଇଗଲା ନୃତ୍ୟ ଶିକ୍ଷା। ପ୍ରେମ ରସରେ ଭିଜି ଆନନ୍ଦ ସହକାରେ ଦେଖି ଚାଲିଥାନ୍ତି ରବୀନର ଅନେକ ପ୍ରକାରର ଅଙ୍ଗଭଙ୍ଗୀ। ସତରେ ନୃତ୍ୟ କରିବାରେ କେତେ ଯେ ଆନନ୍ଦ ଥାଏ, ପୁରା ଶରୀରରେ ଭରିଦିଏ ଅନେକ ଶକ୍ତି ଆଉ ଶାନ୍ତି। ସେଇଟା କେବଳ ବର୍ଣ୍ଣନା କରିପାରିବେ ଏକ ପ୍ରଶିକ୍ଷଣ ନୃତ୍ୟ କଳାକାର। ଗୋଟିଏ ଦିନ ଭିତରେ ହିଁ ଦୀପକ ନିଜର ଉତ୍ତମ ବ୍ୟବହାର ଦ୍ୱାରା ବହୁତ ନିକଟତର ହୋଇପାରିଥିଲା ରବୀନର। ପ୍ରୀତି ବି ଏତେ ବର୍ଷରୁ ପରିଚିତ ଶିକ୍ଷକଙ୍କ ସହିତ ବାର୍ତ୍ତାଳାପ କରିବାକୁ ସାହସ ନ କରିପାରୁଥିଲେ ମଧ୍ୟ ଆଜି ଦୀପକ ସାଥିରେ ମିଶି ବହୁତ କିଛି କହିଯାଉଥାଏ। ସମ୍ମାନ ସହକାରେ ଶିକ୍ଷକଙ୍କ ପାଦ ଛୁଇଁ ବାହାରକୁ ଆସୁଥିବା ବେଳେ ଦେବର ଆଗମନ ଦୁହିଁଙ୍କୁ ଆଶ୍ଚର୍ଯ୍ୟକର ପରିସ୍ଥିତିରେ ପକେଇଦେଲା। ଭାଇ, ତୁମେ ଏଠି? ଦୀପକ ସନ୍ଦେହଜନକ ଚାହାଣୀରେ ପଚାରିବାକୁ ଲାଗିଲା। କେମିତି ଅବା ଦେବ ଓଠ ଖୋଲି କହିପାରିଥାନ୍ତା ତା ମନର ବ୍ୟଥାକୁ? ପ୍ରଥମ ଦେଖାରେ ହିଁ ପ୍ରୀତିକୁ ତା ମନ ମନ୍ଦିରରେ ସାଇତି କରି ରଖିଦେଇଛି ବୋଲି କିପରି ପରିପ୍ରକାଶ କରିପାରିଥାନ୍ତା? ପ୍ରୀତିର ହସ ହସ ମୁହଁ, ମିଠା ମିଠା କଥା ସାଙ୍ଗକୁ ସାଧାରଣ ବେଶଭୂଷା ତାକୁ ଯେ କେତେ ଆକୃଷ୍ଟ କରିଛି, କେମିତି ଦର୍ଶାଇ ପାରିଥାନ୍ତା? ଏମିତି ଏକା ଏକା ବଜାରରେ ବୁଲୁଥିବା ବେଳେ ନିର୍ମାଲ୍ୟ ଚାଚା ଭେଟ ହୋଇଗଲେ। ତାଙ୍କ ପାଖରୁ ଜାଣିବାକୁ ପାଇଲି ଯେ ତୁମେ ଦୁହେଁ ଏଇଠି ଅଛ ବୋଲି, ସେଇଥିପାଇଁ ଚାଲି ଆସିଲି। ଆଉ ଏମିତିରେ ବି ଏ ସହର ଓ ଏଠିକାର ପ୍ରତ୍ୟେକ ବ୍ୟକ୍ତି ମୋ ପାଇଁ ନୂଆ, କୌଣସି ସାଙ୍ଗସାଥି ମଧ୍ୟ ନାହାନ୍ତି। ଭାବିଲି ତୁମମାନଙ୍କ ସହିତ ସମୟ ଅତିବାହିତ କରିଦେବି। ଦୀପକ ଓ ପ୍ରୀତି ଠିକ୍ ବୁଝିପାରୁଥିଲେ ଦେବ କିଛି କଥା ଲୁଚାଉଥିଲା ବୋଲି, କିଛି ମିଛ କହୁଥିଲା ବୋଲି। କାରଣ ମଣିଷର କଥାରେ ଅବା ଯେତେ ଛଳନା ଥାଉ, ତା ଆଖି ସବୁବେଳେ ସତ କହିଦିଏ। ତଥାପି କିଛି ମାତ୍ରାରେ ସତ୍ୟତା ମଧ୍ୟ ଥିଲା ତା କଥାରେ। ଦିଲ୍ଲୀ ସହର ତା ପାଇଁ ପୁରା ନୂଆ। ନୂଆ ଏକ ସହରରେ ନୂଆ ଏକ ଜୀବନ ଆରମ୍ଭ କରିବା ମଧ୍ୟ ଏତେ ସରଳ ନୁହେଁ। ସେଥିଯୋଗୁଁ ତିନି ଜଣ ମିଶି ବାହାରି ପଡ଼ିଲେ ବଜାର ଭ୍ରମଣ ଉଦ୍ଦେଶ୍ୟରେ। ଗୋଟିଏ ଫୁଲ ସାଙ୍ଗରେ ଦୁଇଟା ମାଳି, ଏ ପ୍ରେମ ବିନା କିଛି ନ ବିଚାରି ନ ପଚାରି କାହା ସାଥିରେ ବି କୌଣସି ମୁହୂର୍ତ୍ତରେ ବି ହୋଇଯାଏ। ଅନ୍ୟର ଇଚ୍ଛା ଅନିଚ୍ଛା ବିଷୟରେ ଜାଣିବାକୁ ଚେଷ୍ଟା ମଧ୍ୟ କରେନି। ତା ହୃଦୟରେ ଆଉ କେଉଁ ମଣିଷ ପାଇଁ ସ୍ଥାନ ଅଛି କି ନାହିଁ ସେଇଟା ବି ଦେଖିବାକୁ ଚେଷ୍ଟା କରେନି। କେବଳ ତା ପ୍ରତି ଆକର୍ଷଣ ହୋଇ ହସି ହସି ଭାସି ଭାସି ଯାଉଥାଏ ତା ପିରତି ଦରିଆରେ। ସପିଂ ମଲରେ କପଡ଼ା କିଣୁଥିବା ବେଳେ, ସିନେମା ହଲରେ ଚଳଚ୍ଚିତ୍ର ଦେଖୁଥିବା ବେଳେ, କଫି ସପ୍ରେ କଫି ପିଉଥିବା ବେଳେ ଦେବର ଆଖି କେବଳ ପ୍ରୀତିକୁ ହିଁ ଦେଖୁଥାଏ। ସତେ ଯେମିତି ତାର ଫେରି ଆସିବାର କାରଣ କେବଳ ପ୍ରୀତିର ପିରତି। ତ୍ରିକୋଣୀୟ ପ୍ରେମ କାହାଣୀ ଯେ କେତେ କେତେ ବିପତ୍ତିଜନକ ପରିସ୍ଥିତି ଉପୁଜେଇ ପାରେ, ସେ ବିଷୟରେ ଏପର୍ଯ୍ୟନ୍ତ ଅବଗତ ନଥାନ୍ତି ତିନି ଜଣ। କେବଳ ତାଙ୍କ ମନ ପୋଖରୀରେ ଫୁଟି ଉଠୁଥାଏ ପ୍ରେମର ପଦ୍ମଫୁଲମାନ। ପାଖାପାଖି ବୟସର ହୋଇଥିବା କାରଣରୁ ବହୁତ ଭଲ ବନ୍ଧୁତ୍ୱ ସ୍ଥାପନ ହୋଇସାରିଥିଲା ତିନି ଜଣଙ୍କ ଭିତରେ। ଦେବର ବିଚାରଧାରା, କଥାବାର୍ତ୍ତା ମଧ୍ୟ ତା ରୂପଠୁ ଅଧିକ ଆକର୍ଷଣୀୟ ଥିଲା। କୌଣସି କୁଆଁରୀ କନ୍ୟା ତା ପ୍ରେମ ପ୍ରସ୍ତାବକୁ ଅସ୍ୱୀକାର କରିବା ପୂର୍ବରୁ ବହୁତ ଥର ଚିନ୍ତା କରିବାକୁ ବାଧ୍ୟ ହେବ ଯେମିତି। ସକାଳୁ ସଞ୍ଜ ଯାଏ ବହୁତ ପ୍ରକାରର ଆନନ୍ଦପୂର୍ଣ୍ଣ ଆତ୍ମତୃପ୍ତି ଭାବ ସାଉଁଟି ସାରିବା ପରେ ଘରକୁ ଫେରିବାର ସମୟ ଆସିଯାଇଥିଲା। ପ୍ରଥମେ ପ୍ରୀତିକୁ ତାଙ୍କ ଘରେ ଛାଡ଼ି ଆସୁଥିବା ବେଳେ ଦୁହିଁଙ୍କ ଆଖି ଲାଖି ରହିଯାଇଥାଏ ପ୍ରିୟସୀର ସୁନ୍ଦରିଆ ମୁଖମଣ୍ଡଳ ଭିତରେ। ଦୁଇ ଭାଇଙ୍କର ତିଳେ ମାତ୍ର ଇଚ୍ଛା ନଥିଲା ପ୍ରିୟତମା ଠାରୁ ବିଦାୟ ନେବା ଲାଗି, କିନ୍ତୁ ସମୟ ଯେ ଆଖି ବନ୍ଦ କରି ଆଗେଇ ଚାଲିଥାଏ, କାହା ପାଇଁ ଅଟକି ଯିବାର ମହାନ ହୃଦୟ ନଥିଲା ତା ପାଖରେ। ଗାଡ଼ିରେ ବସି ଘର ଅଭିମୁଖେ ଯାଉଥିବା ସମୟରେ ଦୁଇ ଭାଇଙ୍କ ହୃଦୟର ସ୍ପନ୍ଦନ ତୀବ୍ର ହେବାରେ ଲାଗି ପଡ଼ିଥିଲା ଗୋଟିଏ ଝିଅର ଭାବନାରେ। ପରଦିନ ଦେବର ଜନ୍ମଦିନ ଥାଏ। ସାହିଲର ଇଚ୍ଛାକ୍ରମେ ବହୁତ ଧୁମଧାମରେ ବହୁତ ବର୍ଷ ପରେ ପୁଅର ଜନ୍ମଦିନ ଆୟୋଜିତ କରାଯାଉଥିଲା। ଦେବର ଆଗମନ କିଛି ମାତ୍ରାରେ ସଭିଙ୍କୁ ଭୁଲେଇ ଦେଇଥିଲା ଦୀପକର ଉପସ୍ଥିତିକୁ, କାରଣ ଗୋଟିଏ ଦିନରେ ହିଁ ଦୁଇ ଭାଇଙ୍କ ଜନ୍ମଦିନ ଥାଏ। କିନ୍ତୁ ବିବେକ ମଧ୍ୟ ତା ଗେହ୍ଲା ଭାଇର ଏତେ ବଡ଼ ଖୁସିର ଦିନକୁ ମନରୁ ପାଶୋରି ଦେଇଥିଲା। ସକାଳୁ ଘର ସାଜସଜା ହେଉଥିବା ସମୟରେ ଦୀପକ ଟିକେ ହେଲେ ବି ଅସନ୍ତୁଷ୍ଟ ଭାବ ଜାହିର କରୁନଥିଲା। ଜଣେ ଅନାଥକୁ ନିଜ ପରିବାରର ସଦସ୍ୟ ରୂପେ ଦେଖିବା, ପୁଣି ପ୍ରତିବର୍ଷ ତା ଜନ୍ମଦିନ ଧୁମଧାମରେ ପାଳନ କରାଯିବା କ'ଣ ଛୋଟିଆ କଥା? ଯଦି ଗୋଟିଏ ବର୍ଷ ଭୁଲି ଯାଇଛନ୍ତି, ତେବେ କାହିଁକି ବା ସେ ଅଭିମାନ କରିବ? ଏମିତି ଅନେକ ପ୍ରକାରର ଭାବନାରେ ହଜି ବଡ଼ ଭାଇ ପାଇଁ ଚାଲିଥିବା ଉଦ୍ୟମରେ ନିଜକୁ ବ୍ୟସ୍ତ ରଖୁଥିଲା। ସତରେ ସେ କେତେ ମହାନ ଆତ୍ମା ହୋଇନଥିବ। ଅନ୍ୟର ଖୁସି ପାଇଁ ନିଜକୁ ସମର୍ପଣ କରିଦେବା ତ କେହି ଦୀପକଠୁ ଶିଖିବା ଦରକାର। ତାର ଚିନ୍ତାଧାରା ନିଃସନ୍ଦେହ ରୂପେ ସ୍ୱାଗତ ଯୋଗ୍ୟ। କେଉଁ ବଂଶର ସନ୍ତାନ ସେ, କେଉଁ ମହାପୁରୁଷର ରକ୍ତ ପ୍ରବାହ ହେଉଛି ତା ଦେହରେ। ଏତେ ନିଷ୍କପଟ ସଫା ହୃଦୟଧାରୀ ମଣିଷ କ'ଣ ଏ କଳିଯୁଗରେ ମିଳିପାରିବେ? ସୂର୍ଯ୍ୟ ଦେବତା ପଶ୍ଚିମ ଆକାଶରୁ ଲୁପ୍ତ ହେବାକୁ ଲାଗିଗଲେଣି। ଧୀମି ଧୀମି ପାଦେ ସଂସାର ଭିତରକୁ ଚାଲି ଆସୁଥାଏ ଅନ୍ଧାର ଦେବୀ। ତଥାପି ସାମନ୍ତରାୟ ପରିବାର ଜନ ଚମକି ଉଠୁଥିଲେ ରଙ୍ଗ ବିରଙ୍ଗରେ ଲିଚୁ ଲାଇଟ୍ରେ। ବନ୍ଧୁବାନ୍ଧବ ସାଙ୍ଗସାଥି ଉପସ୍ଥିତ ହୋଇସାରିଥାନ୍ତି। ସାହିଲର ପସନ୍ଦକୁ ଆଖି ଆଗରେ ରଖି ପୁରୁଣା ଗୀତ ବଜେଇ ଚାଲିଥାଏ ବଡ଼ ପୁଅ ବିବେକ। ସମସ୍ତେ ନୂଆ ନୂଆ ପୋଷାକ ପରିଧାନ କରି ନିଜ ନିଜ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦେଉଥାନ୍ତି। ଏବେ ତ କେକ୍ କଟାଯିବାର ସମୟ ମଧ୍ୟ ହୋଇଗଲାଣି, କିନ୍ତୁ ଦେବ ତା ପ୍ରିୟତମାର ଅପେକ୍ଷାରେ ଗେଟ୍ ଆଡ଼କୁ ଚାତକ ପରି ଚାହିଁ ରହିଛି। ଠିକ୍ ସେହି ସମୟରେ ନିର୍ମାଲ୍ୟ ଚାଚା ଓ ତାଙ୍କ ଧର୍ମପତ୍ନୀ କୁସୁମ ଆସି ଘରେ ପହଞ୍ଚିଗଲେ। ତାଙ୍କୁ ଦେଖି ଶୀଘ୍ରତାର ସହିତ ପଚାରି ବସିଲା ଦେବ, ଅଙ୍କଲ, ପ୍ରୀତି ଆପଣଙ୍କ ସହିତ ଆସିନାହିଁ? ନା, ତାର କିଛି ଜରୁରୀ କାମ ଥିଲା ବଜାରରେ, ଆସୁ ଆସୁ ବିଳମ୍ବ ହୋଇଯିବ କହିଲାରୁ ଆମେ ଚାଲି ଆସିଲୁ। ଏତିକି କହି ଉପରକୁ ଚାଲିଗଲେ ଦେବର ଭାବନା ଅନୁସାରେ ତାର ଭାବି ଶାଶୁ ଶ୍ୱଶୁର। କିଛି ସମୟ ପରେ ଉପରୁ ଥାଇ ବିବେକ ଡାକରା ଦେଲା, ଶୀଘ୍ର ଆସି କେକ୍ କାଟ, ସମସ୍ତେ ତୁମ ଅପେକ୍ଷା କରିଛନ୍ତି। ଶେଷରେ ବାଧ୍ୟ ହୋଇ ମନ ମାରି ଉପସ୍ଥିତ ହୋଇଗଲା ପାର୍ଟି ମଧ୍ୟରେ। କେତେ ଆଶା ସେ କରିନଥିଲା କାଟିଥିବା କେକ୍ର ପ୍ରଥମ ଟୁକୁଡ଼ା ପ୍ରୀତିକୁ କେତେ ଶ୍ରଦ୍ଧାରେ ଖୁଆଇ ଦେଇଥାନ୍ତା ବୋଲି, ଅତି ପାଖରୁ ତା ପ୍ରତି ଥିବା ଆନ୍ତରିକତା ଭାବକୁ ପରିପ୍ରକାଶ କରିପାରିଥାନ୍ତା ବୋଲି। କିନ୍ତୁ ତାର ସବୁ ଇଚ୍ଛା ଅଧୁରା ରହିଗଲା। ବାଧ୍ୟତାମୂଳକ ଖୁସିରେ ରହିବାର ଅଭିନୟ କରି ସମ୍ମାନ ଜଣାଇଲା ତା ପାଇଁ ଆୟୋଜିତ ହୋଇଥିବା ପାର୍ଟିକୁ। କେକ୍ କଟା କାର୍ଯ୍ୟକ୍ରମ ପରେ ସମସ୍ତେ ମିଶିକି ରାତ୍ରି ଭୋଜନ ଗ୍ରହଣ କରୁଥିବା ସମୟରେ ହାତରେ ଏକ ବଡ଼ ଗିଫ୍ଟ ଡବାଟିକୁ ଧରି ଚାଲି ଆସୁଥିଲା ଦୁଇ ମାଳିଙ୍କ ଫୁଲ। ପ୍ରୀତିର ଆଗମନ ଦେଖି ଜଗା ବଳିଆ ଦୁହେଁ ଏକା ସାଥିରେ ଧାଇଁ ଯାଉଥାନ୍ତି ପ୍ରେମିକା ହାତର କଷ୍ଟକୁ ଆପଣେଇ ନେବା ଲାଗି, ତାକୁ ଛାତିରେ ଭିଡ଼ି ଧରି ସ୍ୱାଗତ ଜଣାଇବା ଲାଗି, ତାକୁ ଟିକେ ସ୍ପର୍ଶ କରି ଅନେକ ଆନନ୍ଦ ସଞ୍ଚାରି ନେବା ଲାଗି। ଉଲ୍ଲାସ ମନରେ ଦୀପକୁ ଛାତିରେ ଭିଡ଼ି ଧରି ସ୍ପଷ୍ଟ ଶବ୍ଦରେ କହିଗଲା ପ୍ରୀତି, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଦୀପକ। ଟିକେ ବିଳମ୍ବ ହୋଇଗଲା ତୁମ ପରି ମହାନ ହୃଦୟଧାରୀ ବ୍ୟକ୍ତିଙ୍କ ପାଇଁ ଜନ୍ମଦିନର କେକ୍ କିଣିବାରେ। ଝଡ଼ ପରେ ଆକାଶ ନିର୍ମଳ ହୋଇଯାଇଥାଏ। ଖରାପ ପରିସ୍ଥିତି ପରେ ପରେ ଭଲ ସମୟ ପୁଣି ଥରେ ଫେରି ଆସିଗଲା ପରେ ଏ ମଣିଷ ଜାତି ଭୁଲିଯାଏ ତାର ଅତୀତର ଦୁଃଖ ଦୁର୍ଦ୍ଦଶା ବିଷୟରେ। ସମୁଦ୍ର କୂଳର ଶାନ୍ତ ତରଙ୍ଗ ସହିତ ଖେଳିବାରେ ଏତେ ମଜିଯାଆନ୍ତି ଯେ ମନରୁ ପାଶୋରି ଦିଅନ୍ତି ସେଇ ସମୁଦ୍ର ଦିନେ ଭୟଙ୍କର ରୂପ ଧାରଣ କରି ତାଙ୍କ ସର୍ବନାଶ ପାଇଁ ଆଗଭର ହୋଇ ପଡ଼ିଥିଲା ବୋଲି। ଛାଡ଼ ସେସବୁ କଥା, ଏଇଟା ତ ମାନବର ପରିଚୟ। ପ୍ରୀତିର ଏଇ କେଇପଦ ଇଙ୍ଗିତ ଭରା କଥା ଶୁଣି ସଭିଙ୍କ ହୃଦୟରେ ଛୁରୀ ଚାଲିଗଲା ପରି ଲାଗୁଥାଏ। ସତ କଥା ତ ଦେବର ଆଗମନର ଖୁସି ସଭିଙ୍କୁ ଏକ ପ୍ରକାରେ ଅନ୍ଧ କରିଦେଇଥିଲା। ଯେଉଁ ଦୀପକ ପାଇଁ ଆଜି ପୁରା ପରିବାର ଏକାଠି ହୋଇପାରିଛି, ତାର ଖୁସିର ଦିନକୁ ସମସ୍ତେ କେମିତି ନିଜ ମନରୁ ପୋଛିଦେଲେ। ସଭିଙ୍କ ମନ ଭିତରେ ପଶ୍ଚାତାପର କ୍ରନ୍ଦନ ହେଉଥିବା ବେଳେ ଦେବର ପୁରା ଶରୀର ଜଳି ଉଠୁଥିଲା କ୍ରୋଧର ଜ୍ୱାଳାରେ। ଯାହାର ଅଭିନନ୍ଦନ ଶୁଣିବାର ଇଚ୍ଛା ସକାଳ ପହରୁ କରି ବସିଥିଲା, ସେ ତାର ସାନ ଭାଇ ପାଇଁ ଖୁସି ସାଉଁଟିବାରେ ବ୍ୟସ୍ତ ଥାଏ। ତଥାପି ବିଳମ୍ବରେ ମଧ୍ୟ ପ୍ରିୟସୀ କଣ୍ଠରୁ ଅଭିନନ୍ଦନ ବାର୍ତ୍ତା ଶୁଣିବା ପାଇଁ କାନ ତୋରାଟି ତା ସାମ୍ନାରେ ଅପେକ୍ଷା କରି ଠିଆ ହୋଇଥାଏ ଦେବ। କିନ୍ତୁ ଦୀପକର ପ୍ରେମ ଦେୱାନୀ କ୍ରୋଧିତ ପ୍ରାୟ ଅଙ୍ଗଭଙ୍ଗୀରେ ସେ ସ୍ଥାନରେ ଉପସ୍ଥିତ କୌଣସି ବି ବ୍ୟକ୍ତିଙ୍କୁ ପ୍ରାଧାନ୍ୟ ନ ଦେଇ ଆଣିଥିବା କେକ୍କୁ ଟେବୁଲ ଉପରେ ରଖିଦେଇ ନିଜ ଜୀବନସାଥୀର ହାତ ଧରି ଅନୁରୋଧ କରିଲା କେକ୍ କାଟିବାକୁ। ପୁଣି ଥରେ ନାଚ ଗୀତର ମହଲ ବନିଗଲା। କରତାଳି ଦ୍ୱାରା ଦୀପକକୁ ଜନ୍ମଦିନର ଆଶୀର୍ବାଦ ଦେବାକୁ ଲାଗି ପଡ଼ିଲେ ସାମନ୍ତରାୟ ପରିବାର ବର୍ଗ। କିନ୍ତୁ ବିବେକ ସେମିତି ଖୁଣ୍ଟଟା ପରି ଠିଆ ହୋଇ ରହିଥାଏ। ନିଜ ଉପରେ ବହୁତ ପ୍ରକାରର କ୍ରୋଧଭାବ ଜାଗୃତ କରିବାରେ ଲାଗି ପଡ଼ିଥାଏ। ଏ କ'ଣ କରିଦେଲି? ନିଜ ରକ୍ତ ସମ୍ପର୍କୀୟ ଲୋକଙ୍କ ଖୁସିରେ ଏତେ ମାତ୍ରାରେ ଭାସିଗଲି ଯେ ଦୀପକର ସମର୍ପଣ ଓ ତାର ଆଗମନ ମୋ ଜୀବନରେ ଆଙ୍କି ଦେଇଥିବା ଖୁସି ସବୁକୁ ଭୁଲିଗଲି। ଦିନେ ଯେଉଁ ପିଲାର ସବୁ ଇଚ୍ଛା ପୂରା କରିବାର ପ୍ରତିଜ୍ଞା କରିଥିଲି, ଆଜି ନିଜ ଭାଇକୁ ପାଖରେ ପାଇ ସବୁ ମନରୁ କିପରି ପୋଛି ଦେଇପାରିଲି? ଘରର ଅନ୍ୟ ସଦସ୍ୟମାନେ ସିନା ଏତେ ଗଭୀରତାର ସହିତ ତାକୁ ପରଖି ପାରିନଥିଲେ, ତା ମହାନତାର ସ୍ୱାଦକୁ ଠିକ୍ ଭାବେ ଚାଖି ପାରିନଥିଲେ, କିନ୍ତୁ ମୁଁ ତ ତାକୁ ବେଶ ଭଲ ଭାବରେ ଚିହ୍ନିଥିଲି। ତଥାପି କେମିତି ଏତେ ବଡ଼ ଅପରାଧ କରିପାରିଲି? ଏମିତି ଅନେକ ପ୍ରକାରେ ଦୋଷାରୋପ କରିଚାଲିଥାଏ ବିବେକ ନିଜକୁ। ବିବେକ ପରି ଆଉ ଜଣେ ମଧ୍ୟ ବହୁତ ଦୁଃଖୀ ପ୍ରତୀତ ହେଉଥିଲା। ଦେବ କଦାପି ପ୍ରୀତିର ଛାଇ କାହା ଉପରେ ପକାଇ ଦେବାକୁ ଚାହୁଁନଥାଏ। ଛୋଟବେଳୁ ଗୁଣ୍ଡାମାନଙ୍କ ସଂସ୍ପର୍ଶରେ ରହିଆସିଛି, ତାଙ୍କ ଚାଲିଚଳନ, କଥାବାର୍ତ୍ତା ଓ ବ୍ୟବହାର ଶିଖି ଆସିଛି। ଏତେ ବର୍ଷର ସଙ୍ଗତି କେମିତି ଅବା ତା ଶରୀରରୁ ଅଲଗା ହୋଇପାରିବ? ସେଥିପାଇଁ ସେ ସ୍ଥାନରୁ ନିରୁପାୟ ହୋଇ ରାଗ ଗରଗର ପ୍ରାୟ ବାହାରିଗଲା ବାହାରକୁ। ତାର ଅନୁପସ୍ଥିତି ମଧ୍ୟ କାହାକୁ କିଛି ଫରକ ପକାଉନଥିଲା, କାରଣ ଦୀପକ ପ୍ରତି କରାଯାଇଥିବା ଅନ୍ୟାୟ ଯୋଗୁଁ ସମସ୍ତେ ନିଜ ନିଜକୁ ଦୋଷୀ ମଣି ସ୍ୱାର୍ଥପରର ଆଖ୍ୟା ଦେଇ ଢେର ସାରା ଭଲ ପାଇବା ଅଜାଡ଼ି ଦେଉଥାନ୍ତି ତା ଉପରେ। ନିର୍ମାଲ୍ୟ ଚାଚା ଓ କୁସୁମ ଦୂରରୁ ଥାଇ ନିଜ ଝିଅର ବିଚାର ଓ ଉଚ୍ଚ ମାନର ଚିନ୍ତାଧାରା ଯୋଗୁଁ ବେଶ ଆନନ୍ଦପୂର୍ଣ୍ଣ ଭାବରେ ଆଖିରୁ ନିଗାଡ଼ି ଦେଉଥାନ୍ତି ଖୁସିର ଲୁହ। ଦୀପକ କେକ୍ କାଟି ସାରିବା ପରେ ପ୍ରଥମ ଟୁକୁଡ଼ା ଧରି ଖୋଜି ବୁଲୁଥାଏ ବିବେକକୁ। ଭିଡ଼ର ଛାତି ଚିରି ଚିରି ପହଞ୍ଚିଗଲା ଦୁଃଖୀ ମନର ମୂର୍ତ୍ତି ପ୍ରାୟ ଠିଆ ହୋଇଥିବା ପୋଲିସ ଅଫିସରଙ୍କ ସାମ୍ନାରେ। ସ୍ମିତ ହସି ବଡ଼ ଭାଇକୁ କେକ୍ ଖୁଆଇ ଦେଉଥିବା ସମୟରେ ତାଙ୍କ ଆଖିରୁ ଝରି ଯାଉଥିବା ଝରଝର ଲୁହକୁ ନିଜ ରୁମାଲରେ ପୋଛି ଦେଇ କହିଗଲା, ଜାଣିପାରେ କି କେଉଁ କାରଣରୁ ଏ ଲୁହମାନ ଆଖିର ଦରିଆରୁ ବାହାରକୁ ବାହାରି ଆସୁଛନ୍ତି? ଏକ ଦୀର୍ଘ ନିଶ୍ୱାସ ମାରି, ଏ ପର୍ଯ୍ୟନ୍ତ ଆପଣ ମୋ ପାଇଁ ଯାହା ବି କରି ଆସିଛନ୍ତି, ବୋଧହୁଏ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ରକ୍ତ ସମ୍ପର୍କୀୟ ଭାଇମାନେ ମଧ୍ୟ କରିନଥିବେ। ସେଇଠୁ କ'ଣ ହେଲା ଯଦି ଗୋଟେ ବର୍ଷ ମୋ ଜନ୍ମଦିନ ଭୁଲିଗଲେ? ସେଇଠୁ କ'ଣ ହେଲା ଯଦି ଦେବ ଭାଇଙ୍କ ପାଦ ତଳେ ଅର୍ପଣ କରିଦେଲେ ମୋ ହିସାର ଖୁସିମାନ? ସେ ବିଚରା ତ କେତେ ବର୍ଷରୁ ଖୋଜି ଆସୁଥିବେ ପୁରା ପରିବାର ସହିତ ଏକତ୍ରିତ ହୋଇ ଆନନ୍ଦ ଉଲ୍ଲାସରେ ସମୟ ଅତିବାହିତ କରିବା ପାଇଁ। ଦୀପକର କଥା ଅଧାରେ ରଖି ବିବେକର ପ୍ରତି ଉତ୍ତର ଶୁଣେଇବାର ପ୍ରତୀକ୍ଷା ନ କରେଇ ଜୋର ଜବରଦସ୍ତି ଟାଣି ଟାଣି ଛାତ ଉପରକୁ ନେଇଯାଉଥାଏ ପ୍ରିୟତମା ତାର ପ୍ରେମିକକୁ। କାରଣ ସେ କୌଣସି ମତେ ଆଜି ପରି ଦିନରେ ଦୀପକ ଆଖିରେ ଲୁହ ବରଦାସ୍ତ କରିପାରିବ ନାହିଁ। ଏ କି ପ୍ରକାର ସମ୍ପର୍କର ଚକ୍ରବ୍ୟୁହ! ସାନ ଭାଇ ସହିପାରୁନି ବଡ଼ ଭାଇ ଆଖିର ଲୁହ ଦେଖି, ଆଉ ସେଇ ସାନ ଭାଇ ଆଖିର ଲୁହ ଆଣିଦେବାକୁ ନାରାଜ ତାର ପ୍ରେମିକା। ବେଳେବେଳେ ଅଧିକରୁ ଅଧିକ ଭଲ ପାଇବା ଆମକୁ ବହୁତ ଅସୁବିଧାର ସମ୍ମୁଖୀନ କରାଇଥାଏ। ବିବେକ ଭାଇଙ୍କ ବିଷୟରେ ତୁମ ମୁହଁରୁ ଗୋଟିଏ ପଦ ପ୍ରଶଂସା ଭରା ଶବ୍ଦ ଶୁଣିବା ପରିସ୍ଥିତିରେ ବର୍ତ୍ତମାନ ମୁଁ ନାହିଁ। ଛାତ ଉପରେ ବସି କ୍ରୋଧଭରା କଣ୍ଠରେ କହିଯାଉଥାଏ ପ୍ରୀତି। ଲୋକେ ସତ କଥା କୁହନ୍ତି, ଆବୁ ବଥାଏ ନା ବଥ ବଥାଏ। ନିଜ ଲୋକଙ୍କୁ ପାଖରେ ପାଇ ପରଲୋକଙ୍କ ପ୍ରତି ଥିବା ଆତ୍ମୀୟତା ଭାବ ଆପେ ଆପେ କମିଯିବାଟା ତ ସ୍ୱାଭାବିକ। କିନ୍ତୁ ବିବେକ ଭାଇଙ୍କ ଠାରୁ ଏପରି ପରିବର୍ତ୍ତିତ ବ୍ୟବହାରର ଆଶା କେବେ କରିନଥିଲି। ତୁମେ ଭୁଲ ବୁଝୁଛ ପ୍ରୀତି। ଭାଇଙ୍କ ପ୍ରତି ତୁମର ଥିବା ଧାରଣା ମାନ ସବୁ ଠିକ୍ ନୁହେଁ। ବୋଧହୁଏ ତୁମେ ତାଙ୍କ ଆଖିରୁ ଝରିଯାଉଥିବା ଲୁହକୁ ଦେଖିପାରିନ, ତାଙ୍କ ଛାତିରେ ଫୁଟି ଉଠୁଥିବା କୋହକୁ ଅନୁଭବ କରିପାରିନ। ଏ ସମୟରେ ସେ କେତେ ଯେ ନିରୁପାୟ ଅଛନ୍ତି ତାହା ମୋଠୁ ଅଧିକ କିଏ ବା ଜାଣିପାରିବ? ପରିହାସ ଭରା ହସଟେ ହସି ପ୍ରୀତି କହିଲା, ନିରୁପାୟତା? ତୁମେ ଜାଣିଛ ଦୀପକ, ନିରୁପାୟତା ପରି ଶବ୍ଦକୁ ସେ ବ୍ୟକ୍ତିଙ୍କ ପାଇଁ ବ୍ୟବହାର କରାଯାଏ ଯେଉଁମାନେ ପ୍ରଚେଷ୍ଟା କରି ବିଫଳ ହୁଅନ୍ତି, ଯେଉଁମାନେ ଆରମ୍ଭ କରି ଶେଷ କରିପାରିନଥାନ୍ତି। କିନ୍ତୁ ବିବେକ ଭାଇ ତ ନିଜେ ଭୁଲି ଯାଇଥିଲେ ତୁମ ଜନ୍ମଦିନକୁ। ସେଥିରେ କେଉଁ ପ୍ରକାରର ନିରୁପାୟତା ଅଛି ଜାଣିପାରେ କି? ଜାଣିଥିଲି, ବହୁତ ଭଲ ଭାବରେ ଜାଣିଥିଲି ଏପରି ପରିସ୍ଥିତି ଦିନେ ସାମନ୍ତରାୟ ପରିବାରରେ ଉପୁଜିବ ବୋଲି। ହେଲେ ଏତେ ଶୀଘ୍ର ତାଙ୍କ ଅସଲି ରୂପ ଦେଖିବାକୁ ପାଇବି ବୋଲି ଭାବିନଥିଲି। ତୁମେ ଠିକ୍ କହୁଛ ପ୍ରୀତି, ଏ ମଣିଷ ଯେ କେତେ ସ୍ୱାର୍ଥପର ହୋଇପାରେ ତାହା ସମୟ ଆମକୁ ଦେଖେଇବାରେ କେବେ ଅବହେଳା କରେ ନାହିଁ। ଦୁଃଖଭରା କଣ୍ଠରେ କହି କହି ଧୀମି ଗତିରେ ଏମାନଙ୍କ ପାଖକୁ ଚାଲି ଆସୁଥାଏ ବିବେକ। ତୁମ ପରି ମୁଁ ମଧ୍ୟ ଏପରି ପରିସ୍ଥିତି ଉପୁଜିବାର ଡରକୁ ମନେ ନେଇ ବଞ୍ଚୁଥିଲି। ଆଗରୁ ଭଲ ଭାବରେ ଜାଣିଥିଲି ଏତେ ସାରା ଖୁସିର ମୁହୂର୍ତ୍ତ ସାଥିରେ ନିଶ୍ଚିତ ରୂପେ ଦୁଃଖର ପାହାଡ଼ ଟାଣି ହୋଇ ଆସି ପଡ଼ିବ ଆମ ପରିବାର ଉପରେ। ତୁମ ପ୍ରତିଟି କଥାକୁ ସମ୍ମାନ ଜଣାଉଛି। ବାପା, ଭାଇ ଓ ଭଉଣୀର ଆଗମନରେ ମୁଁ ଦୀପକକୁ ବହୁତ ଅବହେଳା କରିସାରିଲିଣି। ନିଜ ଦୋଷ ସ୍ୱୀକାର କରି କରି କଣ୍ଠରୁଦ୍ଧ ହୋଇଯାଉଥାଏ ବିବେକର। ସେପଟେ ଶଙ୍କର ହାତରେ ଗିଫ୍ଟ ଡବାଟିଏ ଧରି ଗେଟ୍ ଭିତରକୁ ପଶି ଆସୁଥିବା ସମୟରେ ଦେବକୁ ଦେଖିବାକୁ ପାଇଲା। ସେ ମନମାରି ଏକା ବସି ରହିଥାଏ ସିଡ଼ି ପାହାଚ ଉପରେ। କିଛି ସମୟ ଭିତରେ ହିଁ ଶଙ୍କର ମାପିନେଲା ଦେବର ଉଦାସୀ ମନକୁ। କଥାରେ ପରା ଅଛି, ଶତ୍ରୁର ଶତ୍ରୁ ଯେ ଆମର ପରମ ମିତ୍ର ବୋଲି। ଠିକ୍ ସେହିପରି ସାମନ୍ତରାୟ ପରିବାରର ସହିତ ଛଳନାର ବନ୍ଧୁତା ସ୍ଥାପନ କରିବା ପାଇଁ ପ୍ରଥମ ପାହାଚ ଦେବକୁ ନେଇକି ଚଢ଼ିବ ବୋଲି ତତ୍କ୍ଷଣାତ୍ ମନସ୍ଥ କରିନେଲା ଶଙ୍କର। ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଦେବ। କିଛି ପ୍ରତ୍ୟୁତ୍ତର ନ ପାଇ ପ୍ରତିଶୋଧ ପରାୟଣ ଶଙ୍କର ପୁଣି ଥରେ ମିଛ ପ୍ରେମଭରା ଶବ୍ଦ ଜାଲରେ ପ୍ରହାର କଲା ଦେବ ଉପରେ। ଆଜି ପରି ଦିନରେ ତମେ ଏମିତି ମନ ମାରି ବସିଥିବାର ଦେଖି ମୋ ଛାତି କୋରି ହୋଇଯିବା ପରି ଲାଗୁଛି। ଆଗରୁ ମୁଁ ଭଲ ଭାବରେ ଜାଣିଥିଲି ଦୀପକର ଉପସ୍ଥିତି ତୁମକୁ କେବେ ବି ଶାନ୍ତି ପ୍ରଦାନ କରେଇ ଦେବନି। ସେଥିପାଇଁ ତ ଏତେ ଅପମାନ ହେଲା ପରେ ମଧ୍ୟ ତୁମର ଖୁସି ପାଇଁ ଏଠାକୁ ଧାଇଁ ଆସିଛି। ଠିକ୍ କହିଛନ୍ତି ଶଙ୍କର ଭାଇ, ଏ ପରିବାର ଭିତରେ ମୁଁ ଯେମିତି ଅଣନିଶ୍ୱାସୀ ହୋଇଯାଉଛି। ଯାହାକୁ ଦେଖ ସେଇ ଦୀପକ ଉପରେ ଭଲ ପାଇବା ଅଜାଡ଼ି ଦେବାରେ ବ୍ୟସ୍ତ। ଆଚ୍ଛା ତୁମେ କୁହ, ସେ ଅନାଥ ବୋଲି କ'ଣ ସବୁବେଳେ ତାକୁ ପ୍ରାଧାନ୍ୟ ଦିଆଯିବା ଉଚିତ? ଛୋଟବେଳୁ ଆଜି ଯାଏ କଷ୍ଟରେ ରହି ଆସୁଥିଲି। ଦିନକୁ ଦି ଓଳି ଖାଇବା ମଧ୍ୟ ମୋ ପାଖେ କେବେ କେବେ ସମ୍ଭବପର ହେଉନଥିଲା। ଭାବିଥିଲି ପରିବାର ଲୋକଙ୍କ ସହିତ ରହିବା ପରେ ଟିକେ ଶାନ୍ତିରେ ରହିବି, ବହୁତ ସାରା ଭଲ ପାଇବା ପାଇବି, କିନ୍ତୁ ସବୁ ଓଲଟା ହୋଇଗଲା। ଏଠି ମୋ ପାଖରେ ସବୁକିଛି ଥାଇକି ମଧ୍ୟ କିଛି ନ ପାଇପାରିବାଠୁ ଭଲ ଥିଲା ତୁମେ ଦେଇଥିବା ଜୀବନ। ସେତେବେଳେ ନା କିଛି ଆଶା ଥିଲା ନା ଇଚ୍ଛା। ଆଜି କିନ୍ତୁ ସବୁଠୁ ଅଧିକ କଷ୍ଟ ପହଞ୍ଚାଇଲା, ଅଧିକ ଦୁଃଖ ଲାଗିଲା ପ୍ରୀତିର ଆଚରଣ। ପ୍ରଥମ ଥର କାହା ପ୍ରତି ପ୍ରେମ ଭାବ ଜାତ ହୋଇଥିଲା ଦେଖେ, ସେ ବି ଦୀପକ ପାଇଁ ବ୍ୟାକୁଳ। ଦେବର ପ୍ରତ୍ୟେକ ଦୁଃଖଭରା ଶବ୍ଦ ଶଙ୍କର ହୃଦୟକୁ ଶାନ୍ତି ପହଞ୍ଚାଇବାରେ ଲାଗି ପଡ଼ିଥିଲା। ଗୋଟିଏ ଗୁଳିରେ ଦୁଇଟା ଶିକାର କରିବାର ଇଚ୍ଛା ଜାଗୃତ ହେବାରେ ଲାଗି ପଡ଼ିଥିଲା ତାର ମନ ଭିତରେ। ପ୍ରୀତି ଓ ନିର୍ମାଲ୍ୟ ଚାଚା ମଧ୍ୟ କିଛି ମାତ୍ରାରେ ତାର ଶତ୍ରୁ। ସେ ପାପୀ ମନ ଭିତରେ ଅନେକ ପ୍ରକାରର କଳ୍ପନା ଜଳ୍ପନା ଜନ୍ମ ନେଉଥିଲା। ଛାତି ଭିତରଟା ଅତ୍ୟନ୍ତ ଖୁସିରେ ନାଚି ଉଠୁଥିଲେ ମଧ୍ୟ କୁମ୍ଭୀର କାନ୍ଦଣା କାନ୍ଦି ଦେବକୁ ଛାତିରେ ଭିଡ଼ି ଧରିଲା। ଅନେକ ପ୍ରକାରର ସାନ୍ତ୍ୱନା ଭରା କଥା କହି ତାକୁ ଚୁପ୍ କରାଇବାରେ ସଫଳ ହୋଇପାରିଲା। ପୁଣି ଏକ ବଡ଼ ଷଡ଼ଯନ୍ତ୍ର ରଚିବାର ଉପାୟ ତା ମୁଣ୍ଡରେ ନୃତ୍ୟ କରିବାକୁ ଲାଗି ପଡ଼ିଥିଲେ। ଅନ୍ତରର ଆନନ୍ଦିତ ମନୋବୃତ୍ତିକୁ ଶାନ୍ତ କରାଇ ଉପରେ ଏକ ଦୁଃଖଭରା ଚେହେରା ଧରି ଭିତରକୁ ଚାଲି ଯାଉଥାଏ ତା ଷଡ଼ଯନ୍ତ୍ରର ପ୍ରଥମ ଅସ୍ତ୍ର ଦେବକୁ ସାଥିରେ ଧରି। ଏହାପରେ କ'ଣ ହେଲା ଆଗାମୀ ଅଧ୍ୟାୟରେ ନିଶ୍ଚିତ ଜାଣିବା। ଧନ୍ୟବାଦ। ଜୟ ଜଗନ୍ନାଥ।